ଦେଶରେ ରାଜନୀତିରେ ପାଣ୍ଡିଆନଙ୍କର ସଫ୍ଟ ଲ୍ୟାଣ୍ଡିଂ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦାନ, କହିଲେ କରିବି ନିସ୍ୱାର୍ଥପର ଭାବେ କାମ। ଏପଟେ ପଲିଟିକ୍ସରେ ପଶୁ ପଶୁ ରାଜନେତା ପାଣ୍ଡିଆନଙ୍କୁ ଓଡ଼ିଆ ଅସ୍ମିତା ଅସ୍ତ୍ରରେ ବିରୋଧୀଙ୍କ ଜୋରଦାର ହମଲା। କାର୍ତ୍ତିକ ପୂର୍ଣ୍ଣିମାରେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂକୁ ନେଇ ଚର୍ଚ୍ଚା। ଆଗକୁ ମିଳିବ କେଉଁ ପଦବୀ, କେତେ ପ୍ରଭାବିତ ହେବ ଦଳ ଓ ରାଜ୍ୟ ରାଜନୀତି? ପ୍ରଦୀପ କହିଲେ ଓଡ଼ିଶା ପାଇଁ ବିପର୍ଯ୍ୟୟ, ଟିକେଟ୍ ବଣ୍ଟା ଏବଂ ଅସନ୍ତୁଷ୍ଟଙ୍କୁ ମ୍ୟାନେଜ ହେବ ବଡ଼ ଚ୍ୟାଲେଞ୍ଜ। କାହିଁକି ମାତ୍ର 4 ଦିନରେ ସରିଗଲା ବିଧାନସଭାର ଶୀତ ଅଧିବେଶନ? ବିଜେଡି ସରକାର ବିରୋଧରେ ସାଂସଦ ଅପରାଜିତାଙ୍କ ସାଂଘାତିକ ଅଭିଯୋଗ। ଆଦିବାସୀ ଜମିନ ଆଇନ ସଂଶୋଧନ ସ୍ଥଗିତ ପଛରେ ଅଣଓଡ଼ିଆ ଜମି ମାଫିଆ ଲିଙ୍କ ସନ୍ଦେହ, ଜବାବ ରଖିଲା ବିଜେଡି। ଡିସେମ୍ବରରେ ଘାରିଲା ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ 1 ତାରିଖ ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ନେଇ ଆଇଏମ୍ଡିର ପୂର୍ବାନୁମାନ। ହେଲେ ଦିଗ, ଗତି ଓ ପ୍ରଭାବକୁ ନେଇ ସ୍ପଷ୍ଟ ହୋଇନି ଚିତ୍ର। ଉତ୍ତରକାଶୀ ଟନେଲ ଅପରେସନରେ ପୁଣି ଜାଗିଲା ଆଶା। ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲିଂ ଆଗେଇ ଚାଲିଥିବା ବେଳେ ଆଜିଠୁ ଆରମ୍ଭ ହେଉଛି ହରାଇଜଣ୍ଟାଲ ଡ୍ରିଲିଂ। ନଭେମ୍ବର ଶେଷ ସୁଦ୍ଧା ସୁଖବର ଆଶା। ଟନେଲରେ ପହଞ୍ଚି ସ୍ଥିତିର ସମୀକ୍ଷା କଲେ ପିଏମ୍ଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି। ଆସନ୍ତାକାଲିଠୁ ସ୍କାନିଂ ହୋଇପାରେ ବୋଲି କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରଥମେ ହେବ ବାହାର କାନ୍ଥର ସ୍କାନିଂ, ପ୍ରଥମ ରିପୋର୍ଟ ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଆକାମା ବହିରେ କମ୍ପିଲା ପୁରପଲ୍ଲୀ। ପାରାଦୀପରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ସ୍ମରଣ କରି ସାଧବ ପୁଅଙ୍କୁ ମେଲାଣି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏପଟେ ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା।